କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିଜୁ ମହିଳା ଜନତା ଦଳ ପକ୍ଷରୁ ପବିତ୍ର ବଣୁଆ ମହାପୁରୁଷଙ୍କ ମନ୍ଦିର ନିକଟରୁ ମାହାଙ୍ଗା ବିଜେଡି ମହିଳା ନେତ୍ରୀ ସୁସ୍ମିତା ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା ଯୋଗଦେଇ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ରନ୍ଧନ ଗ୍ୟାସ୍, ଖାଇବା ତେଲ, ପେଟ୍ରୋଲ, ଡିଜେଲ, ଡାଲିର ଅହେତୁକ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ସମ୍ପାଦିକା ସସ୍ମିତା ମହାନ୍ତି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ନର୍ମଦା ନାୟକ, ପ୍ରତିମା ସାମଲ, ସତ୍ୟଭାମା ବାରିକ, ଜ୍ୟୋତି ସାମଲ, ପାର୍ବତୀ ନାୟକ, ପ୍ରଭାତୀ ପୃଷ୍ଟି, ସଞ୍ଜୁଲତା ମିଶ୍ର, ରମାଦେବୀ ସାମଲ, କାଞ୍ଚନ ସେଠୀ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରତିବାଦ ସଭାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମହିଳାମାନେ ତାଙ୍କର ଏଇ ପ୍ରତିବାଦ ସେମାନେ କରିଥିଲେ ଆମ ବ୍ଲକ ପାଖରେ। ସେମାନେ ଦାବିପତ୍ର ଦେଇଛନ୍ତି, ଯେଉଁ ଅହେତୁକ ଦରଦାମ ବଢ଼ୁଛି ପ୍ରତ୍ୟେକ ଜିନିଷର, ରନ୍ଧନ ଗ୍ୟାସର, ଡିଜେଲ, ପେଟ୍ରୋଲ ଇତ୍ୟାଦି। ତେଣୁ ସେ ଦାବିପତ୍ର ଦେଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ନିଶ୍ଚିତ ଭାବରେ ତାକୁ ଗ୍ରହଣ କରୁଛୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରିବୁ।